ଘଟଗାଁ:ପୋଖରୀରେ ବୁଡି 4 ବର୍ଷର ଶିଶୁପୁତ୍ର ମୃତ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ତଥା ଘଟଗାଁ ଥାନା ଷଡ଼ଙ୍ଗବାହାଡ଼ି ଗ୍ରାମରେ ଜଣେ 4 ବର୍ଷର ଶିଶୁ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ମୃତ ଶିଶୁ ହେଉଛି ସେହି ଗ୍ରାମର ସୁଦର୍ଶନ ମୁଣ୍ଡାଙ୍କ 4 ବର୍ଷର ପୁଅ ତ୍ରିଶାନଦୀପ ମୁଣ୍ଡା। ସେ ନିକଟସ୍ଥ ପୋଖରୀକୁ ଗାଧୋଇବାକୁ ଯାଇଥିବା ବେଳେ ପୋଖରୀରେ ବୁଡ଼ି ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଏହି ଘଟଣା ଗତକାଲି ଘଟିଥିବା ବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତାର ପୋଷ୍ଟମର୍ଟମ କରାଇଛି। Bureau report, KD news Odia.